38 ଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ ଗଜଲକ୍ଷ୍ମୀ। ଏନେଇ ଚଳଚଞ୍ଚଳ ଢେଙ୍କାନାଳ ସହର। ଯଦି ସୁରକ୍ଷା କଥା କହିବା, ଆୟୋଜନର କଥା କହିବା, ତେବେ 38 ଗୋଟି ପୂଜା ମଣ୍ଡପର ସମସ୍ତ ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ଏବେ ତତ୍ପରତା ପ୍ରକାଶ ପାଇଛି ଏବଂ ସମସ୍ତଙ୍କ ମଧ୍ୟରେ ଜଣକୁ ମୁରବୀ ବଛାଯାଏ, ସେ ହେଉଛନ୍ତି ମିଳିତ ବଜାର ପୂଜା କମିଟିର ଯେ ସଭାପତି ହୁଅନ୍ତି। ଆମ ସହିତ ଅଛନ୍ତି ସଭାପତି, ନବନିର୍ବାଚିତ ସଭାପତି ଅଛନ୍ତି ଜ୍ଞାନ ଭାଇ। ଆଜ୍ଞା, କ'ଣ କହିବେ? ଆପଣଙ୍କୁ ଅଭିନନ୍ଦନ ପ୍ରଥମେ ଜଣେଇବି, ଆଦର୍ଶ ପ୍ଲସ୍କୁ ସ୍ୱାଗତ କରିବି। କ'ଣ କହିବେ, ଏ ବର୍ଷର ପୂଜାର ଆୟୋଜନ କେମିତି ରହିଛି, କେମିତି ଦେଖୁଛନ୍ତି ଏ ବର୍ଷର ପୂଜା?
ପ୍ରଥମେ ମୁଁ ବି ଆଦର୍ଶ ପ୍ଲସ୍କୁ ଅଭିନନ୍ଦନ ଜଣାଉଛି ଏ ପୂଜା ଅବସରରେ। ଆଉ ବର୍ତ୍ତମାନ ତ ପୂଜା ଆଜିକି 6 ଦିନ ଅତିକ୍ରମ ହୋଇସାରିଲାଣି, ଆଉ 5 ଦିନ ପୂଜା ଅଛି। ଏ 6 ଦିନ ଧରି ପୂଜା ଆପଣ ନିଜେ ଦେଖୁଥିବେ କେଉଁ ଭଳିଆ ଭାବରେ ଭିଡ଼ ହେଉଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବି ହେଉଛି। ଏଥିରେ ଆମର ପ୍ରଶାସନ ବହୁତ ସାହାଯ୍ୟ କରୁଛି ଏବଂ ବିଭିନ୍ନ ପୂଜା କମିଟିର ତରଫରୁ ଆମେ 20 ଜଣ ଲେଖାଏଁ ଭଲାଣ୍ଟିୟର ବି ରଖିଛୁ, ଯେଉଁଟାକି କୌଣସି ପ୍ରକାର ଦୁର୍ବୃତ୍ତମାନଙ୍କଠୁ ରକ୍ଷା କରିବା ପାଇଁ। ଏବଂ ପ୍ରତ୍ୟେକ ବଜାରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ପ୍ରବଳ ଭିଡ଼ ହେଉଛି, ଯେଉଁଟାକି ମାନେ ଆହୁରି ଆଗକୁ ଭିଡ଼ ଜମିବାରେ ବି ଆଶା ରଖିଛୁ। ଏଇଥିଲାଗି ଯେ ପାଗ ଅନୁକୂଳ ଅଛି, ୟା ଦ୍ୱାରା ବହୁତ ଆହୁରି ଲୋକ ଜନସମାଗମ ହେବ।
ମହାବୀର ବଜାର ପକ୍ଷରୁ କ'ଣ ରହିଛି?
ମହାବୀର ବଜାର ତ ଗୋଟେ ଖାସିୟତ ହେଉଛି ଯେ ପ୍ରତ୍ୟେକ ଦିନ ଡେ ୱାନ୍ରୁ ମାନେ ପୁରାପୁରି ଶେଷ 7 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ମନୋରଞ୍ଜନର କାର୍ଯ୍ୟକ୍ରମ ରହୁଛି, ଯଥା ମେଲୋଡ଼ି, ଭଜନ, ରେକର୍ଡ଼ ଡ୍ୟାନ୍ସ ଇତ୍ୟାଦି ଇତ୍ୟାଦି। ପ୍ରତ୍ୟେକ ଦିନ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହୁଛି।
ନିହାତି ଭାବରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ଏବଂ ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଭିଡ଼ ଏବଂ ଶ୍ରଦ୍ଧାଳୁମାନେ ଏହାକୁ ମନଭରି ଉପଭୋଗ କରୁଛନ୍ତି। ଇଏ ଥିଲେ ଜ୍ଞାନେନ୍ଦ୍ର ବେହେରା, ଯିଏକି ମିଳିତ ବଜାର ପୂଜା କମିଟିର ସଭାପତି, ଯାହା ଆପଣଙ୍କୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଲୋକମାନଙ୍କ ପାଇଁ ଆୟୋଜନ କରାଯାଇଛି ଆଉ କ'ଣ ରହିଛି ବ୍ୟବସ୍ଥା। ଢେଙ୍କାନାଳ ମହାବୀର ବଜାରରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।